ତାର ବର୍ଥଡେ, ହେଥିଲାଗି ଏଟା ଟ୍ରିଟ୍ ଦଉଛେ। ଏଇଟା ମୁଇଁ ବାହାରି ଗଲିନ ରାକ୍ଷୀ ଲାଗି। ଏ ମୋର୍ ବେଲରେ ବେଲ, କେତେ ହଉଛୁ ଗେଲ। କୃଷ୍ଣା, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଉ ମୁଇଁ ଏବେ ଦେଖୁନ୍, ଏଇଟା ଏବେ ଉଠଲି, ମୋର୍ ଆଁଖ୍ ଅଗା ଫୁଲି ଯାଇଛି। ଏବେ ଯିମି ଗାଧି ଆଉ ବାହାରିମି ଘରକେ ରକ୍ଷା ବନ୍ଧନ ଲାଗି, ରାକ୍ଷୀ ଲାଗି। ଆଉ ମୁଇଁ ବାହାରିଲି, ଦେଖ ଏଇଟା କାହିଁ। ଆଜି ମୋର୍ ବହେନର ବର୍ଥଡେ ଅଛି, ଆଉ ସେ ସେଲିବ୍ରେସନ୍ ତ ଘରେ କରବା, ବାକି ପାର୍ଟି ଦେବା ଟାଉନରେ, ତ ସେଥିର୍ଲାଗି ମତେ ଡାକିছে ଯେ ମୁଇଁ ଯାଉଛେଁ। ଆଉ ଚାଲୁନ୍ ଦେଖମା ତାହେଲେ, ହଁ, ଯାଇକିରି କେନ୍ତା ସେଲିବ୍ରେସନ୍ କରୁଛେ ଯେ। ଇଟା ହେଲା ଗୋଲି। ଆଉ ଦେଖୁନ୍, ଏଟା ସେ ସପିଂ କରୁଛେ ତାର୍ ବର୍ଥଡେ ଲାଗି, କପଡ଼ା ଲତା ଚୁଟକି ନଉଛେ। ତ ସେଥିର ଲାଗି ଆମେ ଏଟା ୱେଟ୍ କରିଛୁଁ ତାହାକେ। ଆଜି ତାର ବର୍ଥଡେ, ହେଥିଲାଗି ଏଟା ଟ୍ରିଟ୍ ଦଉଛେ। ତ ଦେଖୁନ୍, ଏଟା ପଲେଇ ଆସ୍ଲୁ ଆମେ ଏଟା ପେଟ୍ ପୂଜା କରବାର୍ ଲାଗି, ଖାନା ପିନା କରବାର୍ ଲାଗି ବେକରୀ ଜୋନ୍ ପଲେଇ ଆସିଛୁଁ ବଲାଙ୍ଗୀରର। ଆଉ ଥିମ୍ ଦେଖୁନ୍, କେତେ ବଢ଼ିଆ ଥିମ୍ ଅଛି ଇନର୍ ଯେ। ଆଉ ଆମେ ଖାନା ପିନାଟା ଅର୍ଡ଼ର କରିଛୁଁ ଆଉ ୱେଟ୍ରେ ଅଛୁଁ। ତାପରେ ଆମେ ଖାଇକିରି ବାହାରଲୁ ମିଠା କିନବାର୍ ଲାଗି, ରାକ୍ଷୀ ଲାଗି। ଆଉ ଏନେ ମିଠା ମୁଠି କିନଲୁ। ଏଇଟା ହେଲା ଆମର ବଲାଙ୍ଗୀରର ବହୁତ ଫେମସ୍ ଦୁକାନ, ଆଉ ମେନ୍ ମାର୍କେଟରେ ଅଛି ଓମ୍ ମିଷ୍ଠାନ ବୋଲିକିରି। ଏଇଟା ମୁଇଁ ବାହାରି ଗଲିନ ରାକ୍ଷୀ ଲାଗି, ଗାଁକେ ଯିବାର୍ ଲାଗି, ଆଉ ବାହାରୁଛେଁ ଗାଁକେ, ଯାଇକିରି ଫିର୍ ଦେଖଉଛେଁ। ଆଉ ଘରକେ ଆସୁନ୍ ସାର୍ ଦେଖୁନ୍, ଏଇଟା ମୁଇଁ କାର୍ ଦର୍ଶନ ପାଇଲି ଯେ, ଆମର୍ ଟିମ୍ ଟିମ୍ ଦର୍ଶନ। ଆଉ କେନ୍ତା ଶୁଇଛେ ଦେଖୁନ୍, ଏଇଟା ପୁରା ଆଁ କରିକରି। ଆଉ ମତେ ଦେଖିଲା ଏନ୍ତା ଫେର୍ ଉଠି ପଡ଼ଲା, ଆଉ ମନେ ଲାଗି ବସଲା ଟିକେ। ତାପରେ ଦେଖୁନ୍, ଏଇଟା ରୁଟି ଆଉ ମିକ୍ସ ଦାଲ ତଡ଼କା ହେଇଥିଲା, ଆଉ ଏଇଟା ବନେଇକିରି ଆମେ ରାତିରେ ଖାଇ ପିଇକି ଜଲ୍ଦି ଶୋଇ ପଡ଼ଲୁ। ତ ଦେଖୁନ୍ ଏଇଟା, ଆଉ ରେଡ଼ି ହେଇଗଲି ନା ରାକ୍ଷୀ ଲାଗି। ମୋର୍ ଡ୍ରେସ୍ କେନ୍ତା ଦିଶୁଛେ କହିବେ। ଆଉ ଦେଖୁନ୍, ଚାଲ ଦେଖାମି, ମୋର୍ ମା କରୁଛନ୍ ପୂଜା। ଆଉ ଏଇଟା ମୋର୍ ଭାଇର୍ ଲାଗି ଅଛି ଗନ୍ନୁ ବାଲା ରାକ୍ଷୀ, ଆଉ ରାଧାକୃଷ୍ଣ ବାଲା ରାକ୍ଷୀ ଅଛି ମୋର୍ ଲାଲା ଲାଗି। ଆଉ ଲାଲା ଆଉ ମୋର୍ ସମ୍ପର୍କ ଟିକେ ଅଲଗା ହେଇଯାଉଛି, କାଏଁ କି ଆମର୍ ମା ପୁଅର ସମ୍ପର୍କ, ସେଥିର୍ଲାଗି ଭାବଲି କି ମୋର୍ ମାକେ ବନ୍ଧେଇ କରାଲି, ମା ବାନ୍ଧିଦେବେ ବୋଲିକିରି। ଦେଖୁନ୍, ମୋର୍ ଲାଲା ରେଡ଼ି ହେଇଗଲେନ ପୁରା ଶୃଙ୍ଗାର କରିକିରି। ଆଉ ଏଇଟା ମିଠା ମୁଠି ଭୋଗ ଲଗାବାର୍ ଲାଗି ଲାଲା ପାଖକେ ଅନା ହେଇଛେ। ଆଉ ମା ବାନ୍ଧବେ ଏବେ ଲାଲାକେ ରାକ୍ଷୀ। ଦେଖୁନ୍, ଏଇଟା ରାକ୍ଷୀ ବାନ୍ଧି ଦେଲେନ। ସେ ଦେଖୁଛି, ମିଠାକେ ଦେଖୁଛି।
ଏ ମା, ତରସରେ।
ଜୁଗିଥିଲାନି।
ଆଉ ଖାଇବୁ? ଆଉ ଏଇଟା ମିଠା ଦେଖିକି ଟିମ୍ ଟିମ୍ ସହି ନାଇଁ ପାରିଲା, ଆଉ କେଞ୍ଚୁଛି ଏଇଟା ମିଠା ରସଗୋଲା। ଉଠେଇକି ନେଇଗଲା।
ଆଉ ତାପରେ ତାର ସାଙ୍ଗେ ମୁଇଁ ଟିକେ ଟାଇମ୍ ପାସ୍ କଲି, ତାନେ ଲାଗ୍ବାର୍ ଲାଗି ଟିକେ ଭଲ୍ ଲାଗ୍ସି ମତେ। ତ ଏତାନେ ଟିକେ ଲାଗ୍ସି। ଆଉ ଭାଇ ପଲାଲା ଏଇଟା। ଆଉ ଇ ଦୁଇ ଛୁଆମାନେ ହେଲେ ଏଇଟା ପାଖର୍ ଘରର୍ ଦାଦା ଗୁଟେ ଅଛନ୍, ତାଙ୍କର ଦୁଇଟା ପୁଅ ଏଇଟା। ତ ଏଇଟା ଟିମ୍ ଟିମ୍ ସାଙ୍ଗେ ଟାଇମ୍ ପାସ୍ ଚାଲିଛେ ଆମର୍।
ରାଜା, ହେ ଦେଖ।
ତାପରେ ଏଇଟା ପୁରୀ ଟିକେ ଭାବିଲି, ବହୁତ ଦିନ ମୁଇଁ ପୁରୀ ନି ଖାଇଥାଇ, କାଁ ହେଲେ କି ଅଏଲି ଖାନା ମୁଇଁ ବନ୍ଦ କରିଦେଲିନ, ବହୁତ ଦିନ ହେଇଗଲାନ। ତ ଏଇଟା ବାହାନା ବି ବନିଛେ, ତ ମୁଇଁ କହିଲି କି ମା ଚାଲ ପୁରୀ ଦୁଇଟା ବେଲୁନ କରୁ ବୋଲିକିରି। ତ ଏଇଟା ପୁରୀ ଛନା ହଉଛେ ଆଉ ଆଲୁ ପୋଟଲ ଚନା ତରକାରୀ ହେଇଥିଲା। ଆଉ ଖାଇବାର୍ ଲାଗି କାଣା ମସ୍ତ ନି ଲାଗଲା, ବହୁତ ବଢ଼ିଆ ଲାଗଲା।
ତ ଭାଇ ଗଲାନ ଏବେ ସ୍କୁଲ, ଆଉ ମୋର୍ ମା ଦେଇଛନ୍ ମତେ ଖାଇବାର୍ ଲାଗି ପୁରୀ ଆଉ ତରକାରୀ। ତ ମୁଇଁ ଏବେ ଖାଇମି ପୁରୀ ଆଉ ତରକାରୀ। ଏ ଟୁମଟିମ୍, ଏ ମୋର୍ ବେଲରେ ବେଲ, କେତେ ହଉଛୁ ଗେଲ।
ତାପରେ ଏଇଟା ଗାଁରୁ ପଲେଇ ଆସିଲି ମୁଇଁ ଅରୁନ୍ଧତୀ ଜୁଏଲର୍ସକେ। ଆଉ ଆକ୍ଚୁଆଲି ଆଜି ଅରୁନ୍ଧତୀ ଜୁଏଲର୍ସରୁ ମୋତେ ପୁରା ସରପ୍ରାଇଜ୍ କଲ୍ ଆସିଥିଲା। ଆଉ ଦୁଇ ତିନି ଥର ସେମାନେ କଲ୍ କରିଥିଲେ ଯେ ମ୍ୟାଡ଼ାମ୍, ହ୍ୟାପି ଆନିଭର୍ସରୀ ବୋଲିକିରି। ଆଉ ସେମାନେ ସରପ୍ରାଇଜ୍ ରଖିଥିଲେ ମୋର୍ ଲାଗି ସେଲିବ୍ରେସନ୍ଟା। ତ ମୁଇଁ ବି ନି ଜାନିଥାଇ ଯେନ୍ତା ସେଲିବ୍ରେଟ୍ କରବେ ବୋଲିକିରି। ତ ମୋତେ ସାଧା ଡାକଲେ ଯେ 15 ମିନିଟ୍ ଲାଗି ହେଲେ ଆସୁନ୍ ମ୍ୟାଡ଼ାମ୍ ବୋଲିକିରି। ତ ମୁଇଁ ଯାଇଥିଲି ଏଇଟା ଝିଅକେ ଧରିକିରି। ଆଉ ସେନେ ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା। ତ ସେଥିର୍ଲାଗି ସମସ୍ତଙ୍କୁ ମୁଇଁ thank you କହିବାର୍ ଲାଗି ଚାହୁଁଥିଲି। ଆଉ ସମସ୍ତଙ୍କୁ ମୋର୍ ତରଫରୁ ଆଉ ନାୟକ ବାବୁ ତରଫରୁ thank you, thank you.
ତ ଗୁଡ୍ ଇଭିନିଂ, ହରେ କୃଷ୍ଣ, ଜୁହାର, ଜୟ ମା ସମଲେଇ। ସମସ୍ତେ ଆପଣମାନେ କେନ୍ତା ହେଇକିରି ଅଛନ୍? ଆଉ ଆମେ ବି ବହୁତ ଭଲ୍ ହେଇକିରି ଅଛୁଁ। ସମସ୍ତଙ୍କର ଦିନ ରାକ୍ଷୀଟା କେନ୍ତା କଟଲା କହିବେ। ରକ୍ଷା ବନ୍ଧନ ଲାଗି ସମସ୍ତେ ସମସ୍ତଙ୍କର ମା ଘରମାନଙ୍କୁ ଯାଇଥିବେ, ଆର୍ ମୁଇଁ ବି ଯାଇଥିଲି ମୋର୍ ଭାଇକେ ରାକ୍ଷୀ ବାନ୍ଧି। ତ ସମସ୍ତଙ୍କର ରକ୍ଷାବନ୍ଧନଟା ସ୍ପେଶାଲ୍ ଥିଲା, ତ କେନ୍ତା ଏଥର କଟଲା ସମସ୍ତେ କହିବେ ମୋତେ। ତ ରକ୍ଷା ବନ୍ଧନ ସାଙ୍ଗେ ସାଙ୍ଗେ ଆଜି ଆମର ଥିଲା ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ସେଥିର ଲାଗି ବି ସକାଳୁ ପୁରା ବହୁତ ୱିଶେସ୍ ଆସୁଛେ ସକାଳୁ। ଆକ୍ଚୁଆଲି ଆମର ହାଡ଼େ କହୁଥିଲେ କି 30 ତାରିଖରେ ରାକ୍ଷୀ ବାନ୍ଧବାର୍ ଲାଗି କହୁଥିଲେ, ବାକି 30 ତାରିଖ ଭଦ୍ରକାଳ ପଡ଼ିଲା, ସେଥିର ଲାଗି ସମସ୍ତେ 31 ତାରିଖ ରାକ୍ଷୀ ବାନ୍ଧବା। କିଏ କିଏ 30 ତାରିଖରେ ବାନ୍ଧିଲେ ତ କିଏ କିଏ 31 ତାରିଖରେ ବାନ୍ଧିଲେ। ମୁଇଁ ବାନ୍ଧିଲି 31 ତାରିଖରେ ସକାଳୁ ସକାଳୁ 7 ବଜେ ଭିତରେ। ପହିଲା ତ ମୋର୍ ବହେନର ବର୍ଥଡେ ସେଲିବ୍ରେସନ୍ କଲୁ, ତାପରେ ସେ ପଲେଇଗଲା ତାକର୍ ଗାଁକେ, ଆଉ ସେନେ ବୋଧେ କେକ୍ ଉକା କାଟଲା। ତାପରେ ମୁଇଁ ବାନ୍ଧିଗଲି ରାକ୍ଷୀ। ରାକ୍ଷୀ ବାନ୍ଧିକିରି ଆସିଲି। ଆଉ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ମୋର୍ ଲାଗି ଥିଲା। ଅରୁନ୍ଧତୀ ଜୁଏଲର୍ସରୁ କଲ୍ ଆସିଥିଲା ଆଉ ସେମାନେ ମୋର୍ ଆନିଭର୍ସରୀ ସରପ୍ରାଇଜ୍ ପ୍ଲାନିଂ କରିଥିଲେ ଆଉ ମୋତେ ଡକେଇଥିଲେ। ତ ମୋତେ ପହିଲା ଭଲ ଲାଗଲା ଯେ ମାନେ ହଜବେଣ୍ଡ ନାଇଁନ, ସେ ପଲେଇଥିଲେ, ମାନେ ମଝିରେ ଆସିଥିଲେ, ଫେର୍ ପଲାଲେନ। ତ ସେଥିର ଲାଗି ମୁଇଁ ବୋଇଲି କିନି ଏକଲା ଗଲେ ଭଲ୍ ନାଇଁ ଲାଗେ, ଆଉ ଦୁଇ ଜଣ ମିଶିକିରି ଗଲେ କାଫି ଭଲ୍ ଲାଗିଥିତା। ଆନିଭର୍ସରୀର ବୋଲେ କାଣା, ଦୁଇ ଜଣ ମିଶିଲେ ଭଲ୍ ଲାଗ୍ସି, ଏକଲା ଗଲେ ଭଲ୍ ହିଁ ନି ଲାଗେ କେନ୍ସି ଜାଗାକେ। ତ ସେତେବେଳେ ମୁଇଁ ମୋର୍ ଝିଅ ଗୋଟେକେ ଧରିକି ଯାଇଥିଲି। ଆଉ ସେମାନଙ୍କର ସେଲିବ୍ରେସନ୍ ବାକି ବହୁତ ବଢ଼ିଆ ଥିଲା ଆଉ ବହୁତ ସରପ୍ରାଇଜ୍ ଥିଲା ମୋର୍ ଲାଗି, ଆଉ ତାଙ୍କୁ ବହୁତ ଭଲ୍ ଲାଗଲା ମୁଇଁ ସେନ୍କେ ଯାଇକିରି। ଆଉ ବାକି ନାୟକ ବାବୁ ଥିଲେ ମୋତେ କିଛି ଗୋଟେ ଗୋଲ୍ଡର ଗିଫ୍ଟ କରିଦେଇଥିତେ, ସେ ନାଇଁ ନ ଯେହେତୁ ପଛେ କରିବେ, ସେଥିର ଲାଗି ମୁଇଁ ଫିର୍ ନିରାଶ ହେଇକିରି ଫିରି ଆଇଲି। ଆଉ ହେନ୍ତା ହେନ୍ତା ଯାଇକିରି ସେଲିବ୍ରେସନ୍ କରିକି ଫିରି ଆଇଲେ ବି ଭଲ୍ ନାଇଁ ଲାଗେ। କିଛି ଗୋଟେ ଆନବାର୍ ଥିଲା ଆକ୍ଚୁଆଲି ମୋତେ, ତ ସେ କହିଲେ କି ମୁଇଁ ଯାଏସି ଆଉ କିଣିନେମି ବୋଲିକିରି, ତ ମୁଇଁ ସେଥିର ଲାଗି ୱେଟ୍ କରିଛେଁ ଅରୁନ୍ଧତୀ ଜୁଏଲର୍ସ। ଆଉ ଫିର୍ ବି special special thank you so much, Arundhati Jewellers. ଆଉ ଦେଖୁନ୍, ଏଇଟା ଅରୁନ୍ଧତୀ ଜୁଏଲର୍ସ ତରଫରୁ ମୋତେ ଗୋଟେ ଗିଫ୍ଟ ବି ମିଲିଛେ। ସେମାନେ ମୋତେ ଗୋଟେ ଗିଫ୍ଟ ଦେଇଛନ୍ ଆଉ କେକ୍ ଆନିକିରି ସେଲିବ୍ରେସନ୍ କରିଥିଲେ ସେମାନେ। ତ ମୁଇଁ ଦେଖଉଛେ ଆପଣମାନଙ୍କୁ ଗିଫ୍ଟ କାଁ ହେଲା କି ମୁଇଁ ବି ନି ଦେଖବାର୍ ଥିଲେ କାଣା ଯେ। ଆଉ ବହୁତ ବଢ଼ିଆ ପ୍ୟାକେଜିଂ ସାଙ୍ଗେ ମୋତେ ଗୋଟେ ଗିଫ୍ଟ ଅଫର୍ ହେଇଛେ, ଗିଫ୍ଟ ସେମାନେ ଦେଇଛନ୍। ତ ଦେଖୁନ୍ କାଣା ଦେଇଛନ୍ ଯେ। ଆଉ ଏଇ ଗିଫ୍ଟ ଲାଗି ବି ଅରୁନ୍ଧତୀ ଜୁଏଲର୍ସକେ thank you so much. ତ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଥିଲା ସେଲିବ୍ରେସନର ଗୋଟେ ଚକୋଲେଟ୍ ପ୍ୟାକେଟ୍। ତ ଏଥର ଲାଗି thank you. Arundhati ଗିଫ୍ଟର ଲାଗି ତାଙ୍କୁ ପୁରା ଟିମ୍କେ thank you so much team, ଆଉ thank you so much Arundhati Jewellers. ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିକି ଜଣାବେ। ତିନି ତିନିଟା ସେଲିବ୍ରେସନ୍ ଥିଲା ଆଉ ମୁଁ ଏକା ସାଙ୍ଗେ ସବୁ ଭିଡ଼ିଓ ଦେଇ ଦେଇଛେଁ। 30 ଆଉ 31 ତାରିଖର ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛେଁ। ତ କେନ୍ତା ଥିଲା ମୋତେ ପ୍ଲିଜ୍ ଜଣାବେ, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ ଟେ କରିଦଉନ୍, ସବସ୍କ୍ରାଇବ୍ ଟେ କରିଦଉନ୍, ଆଉ ଜଲ୍ଦି ଜଲ୍ଦି ଯାଇକିରି ବହୁତ ସେୟାର କରୁନ୍। ଆପଣମାନେ ସେୟାର କରିବେ, ମୋତେ ଖୁସି ଲାଗବ, ମୁଇଁ ଆହୁରି ଆଗକେ ବଢ଼ି ପାରମି ବୋଲେ ଆହୁରି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରମି, ଆଉ ମୋର୍ ଲାଇଫ୍ର ଡେଲି ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି। ତ ପ୍ଲିଜ୍ ଯାଇକିରି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦଉନ୍। ତ ଏଇନେ ରଖମା ଆଜି ଭିଡ଼ିଓଟା। Bye bye.